ମୋ ନାଁ ତୋଫାନ ପରିଡ଼ା, ପିତାଙ୍କ ନାଁ ଶଙ୍କର୍ଷଣ ପରିଡ଼ା, ଆଟ୍ ବଡ଼କରକର, ପୋଷ୍ଟ ନୂଆଗାଁ, PS Niali, district Cuttack. ଇଏ ଇଏ ବାବୁ ସୋସାଇଟି ସେକ୍ରେଟାରୀ, ଆମର ବିଳାଶୁଣୀ ପଞ୍ଚାୟତର ସୋସାଇଟି ସେକ୍ରେଟାରୀ।
କିଏ?
ଆମେ ବିଳାଶୁଣୀ ପଞ୍ଚାୟତରେ ଧାନ ଦେଇଥିଲୁ। ଗତ 3 ମାସ ହେଇଗଲା, ଧାନ ଦେଇକି ମଧ୍ୟ ପଇସା ପାଇପାରୁନାହୁଁ। ଆମ ଧାନକୁ ସେମାନେ କ'ଣ କରିଛନ୍ତି ଭଗବାନ ଜାଣନ୍ତି। ଆମକୁ ଆଜି ଦେବୁ, କାଲି ଦେବୁ, ଏମିତି ଦୌଡ଼ି ଦୌଡ଼ିକା ଆଜିକି ଆମେ ପୁରା ଦୌଡ଼ି ଦୌଡ଼ିକା କାର୍ଯ୍ୟ ଫାର୍ଯ୍ୟ କିଛି କରିପାରୁନୁ। ଆମର ସବୁ କାର୍ଯ୍ୟ ବାତିଲ ହେଇଗଲାଣି, କିନ୍ତୁ ଆମେ କିଛି କରିପାରୁନୁ। ଆମର 47 କୁଇଣ୍ଟାଲ ଧାନର ପଇସା ଏପର୍ଯ୍ୟନ୍ତ ଆମେ ପାଇନୁ। ଇଏ ବାବୁ 47 କୁଇଣ୍ଟାଲ ଆଙ୍କରି ଉପରେ ଅଛି। ଇଏ ସେକ୍ରେଟାରୀ ସମ୍ପୂର୍ଣ୍ଣ ଦାୟୀ। ଇଏ କହୁଛନ୍ତି ଆଜି ଦେବୁ ପଇସା, କାଲି ଦେବୁ ପଇସା, ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଆମେ ଦୌଡ଼ି ଦୌଡ଼ିକା ଆମେ ନିରାଶ ହେଇଗଲୁ। ଆଇନର ସହାୟତା ନେଉଛୁ, ଯାହା ଆଇନ ବିଚାର କରିବେ। ଆଉ ଇଏ ମାଲଟାକୁ ଉଠେଇକି ଆଣିକି ଆଇଛୁ ଯେ ଆଜି ରଖିଛୁ। ନିରାଶ ହେଲା ପରେ ଇଏ ବାବୁ ଆମକୁ ପଇସା ଦେବେ ଆଉ ଯିବେ ଏଠୁ। ଆମର କିଛି ନାହିଁ, ସମ୍ମାନ ସହିତ ଆଙ୍କୁ ଚେୟାରରେ ଆଣିକି ବସେଇଛୁ, ରେସପେକ୍ଟ ସହିତ। ଜଣେ ଯେଉଁ ଆଇନ ଅଧିକାରୀ, ସେ ଜଣେ ଯେଉଁ ଗଭର୍ଣ୍ଣମେଣ୍ଟ କର୍ମଚାରୀ ହୁଅନ୍ତୁ ବା ପ୍ରାଇଭେଟ ହୁଅନ୍ତୁ, ତାଙ୍କୁ ଚେୟାର ଖଣ୍ଡେ ଦେଇଛୁ ବସିବା ପାଇଁକା। ବାବୁ, ଆପଣ ଆମର ସର୍ଟ ଆଉଟ୍ କରିଦିଅନ୍ତୁ, ଆମର ଯେଉଁ ଇଏ ପ୍ରୋବ୍ଲେମ ହେଇଛି, ଧାନର ପଇସାଟା ଆମକୁ ଦେଇଦିଅନ୍ତୁ, ଆପଣ ଏଠୁ ସମ୍ମାନରେ ପଳାନ୍ତୁ। ଆଉ କିଛି ନାହିଁ ଆଙ୍କ ସହିତ। ଆଉ କିଛି ଭିତିରି ଖେଳ ଆଜ୍ଞା। ଏମାନେ ଅଲଗା ଲୋକଙ୍କ ଆକାଉଣ୍ଟରେ ଧାନ ଦେଇଛନ୍ତି। ସିଏ ଲୋକ ପଇସା ପାଇସାରିଲେଣି। ସେ ଲୋକ ସହିତ ଅଲରେଡ଼ି ଆମେ କଥାବାର୍ତ୍ତା ସରିଲେଣି, ଯେଉଁ ଲୋକ ବ୍ୟକ୍ତି ନାଁ କହିଲେ ଆମକୁ। ତ ତେଣୁକିରି ସିଏ ବେଆଇନ କାମ କରିଛନ୍ତି। ଇଏ ଜଣଙ୍କର ଧାନ ଟେଷ୍ଟ ହେଲା ପରେ I test ହବା କଥା। ଯେହେତୁ ଏମାନେ ଆଗ I test କରିଦେଇଛନ୍ତି, ତା ଧାନ ରିଜେକ୍ଟ ହେଲା। ଆମର ଯୋଉ ବାଲାନ୍ସ ଧାନ ଥିଲା, ସେ ଧାନକୁ ତା ଆଡ଼େ ଆଡ଼୍ କରିଦେଲେ। ତା ଆକାଉଣ୍ଟକୁ ପଇସା, ଆକାଉଣ୍ଟରେ ପଇସା, ସେ ଧାନ ବି ପଇସା, ସବୁ ତା ପାଖରେ। କ'ଣ ଆଙ୍କର ତାଙ୍କ ସହିତ ଭିତିରିଆ ସମ୍ପର୍କ ଅଛି? ତାଙ୍କ ସହିତ ମୁଁ ଯେତେବେଳେ କହୁଛି କଥା ହେବା ପାଇଁ, ଇଏ ଜମା କଥା ହଉନାହାନ୍ତି। ଆମକୁ ପଇସାଟା କେବେ ଦବ କହୁନାହାନ୍ତି, ଜମା ବି କ୍ଲିୟର କହୁନାହାନ୍ତି। ମୁଁ ଅମୁକ ଦିନ ଦେବି, ସମୁକ ଦିନ ଦେବି, କିଛି ଗୋଟେ ଡେଟ୍ ଦଉନାହାନ୍ତି। ତାପରେ ଆଜି ବାଧ୍ୟ ହେଲୁ, ଆମେ ଆଣିକି ଘରେ ବସେଇଛୁ। ଆପଣ ପଇସା ଦେବେ, ଆପଣ ଯିବେ। ଆମେ ଏ ବାବୁ ଯୋଉ ପୂର୍ବତନ ସେକ୍ରେଟାରୀ ଥିଲେ ବାରିକ ବାବୁ ବିଳାଶୁଣୀ ସୋସାଇଟିର, ତାଙ୍କ ପାଖକୁ ଆଙ୍କୁ ନେଇକି ଯାଇଥିଲୁ। ଇଏ ସବୁବେଳେ ଆଙ୍କୁ କହିଲେ କହିବେ ସିଏ ଡମା ବାବୁ ଜାଣିଛନ୍ତି, ଡମା ବାବୁଙ୍କୁ କହିଲେ କହିବେ କୁନ ବାବୁ ଜାଣିଛନ୍ତି, ମୁଁ ଚାର୍ଜରେ ନାହିଁ। ଯେହେତୁ ଆଙ୍କୁ ଆଙ୍କ ଘର ପାଖରୁ ନେଇ ତାଙ୍କ ଘର ପାଖକୁ ଗଲୁ, ସିଏ ବି କହିଲେ ଚାର୍ଜରେ ଯିଏ ଥିଲେ ତା ରେସ୍ପନ୍ସିବଲ୍ ସିଏ। ତ ତେଣୁକରି ସେଠୁ ତାଙ୍କ ଘରଠୁ ବିଳାଶୁଣୀରୁ ଆଙ୍କୁ ଆଣିକି ଆସିଛୁ, ଆମ ଘରେ ବସେଇଛୁ।
ବିଭୀଷଣ ସ୍ୱାଇଁ।
କୋଉ ଜାଗା?
ବଡ଼କରକର।
କ'ଣ ହେଇଛି? ଆଙ୍କୁ କାହିଁ ଆଣିକି ବସେଇଛ?
ଆମେ ଧାନ କରିଥିଲୁ, ଯେଉଁ ରବି ଫସଲ ଧାନ କରିଥିଲୁ, ସେଗୁଡ଼ା ସବୁ କ'ଣ ଧାନ ଆମର ସବୁ ମଣ୍ଡିରେ ଦିଆହେଇଥିଲା। ଆଉ ଆମର ଧାନ ବହୁତ ଷ୍ଟକ୍ ଥିଲା। ସେ ଆମ ଧାନକୁ କୁଆଡ଼େ କ'ଣ ସବୁ କରିଦେଇଛନ୍ତି, ଆମେ ତାର କିଛି ଗାଣ୍ଡି ମୁଣ୍ଡ ପାଉନୁ। 4 ମାସ ହେଲା ଆମେ ଧାର କର୍ଜ କରିକି ସବୁ କର୍ଜରେ ବର୍ତ୍ତମାନ ଅଛୁ। ଆମ ପଇସା କୁଆଡ଼େ ସବୁ ଗ୍ୟାପ୍ କରିଛନ୍ତି।
କିଏ କରିଛି କି?
ଏଇ ଆମର ସେକ୍ରେଟାରୀ ମାଧ୍ୟମରେ ସବୁ ଦିଆହେଇଥିଲା, ସେଇ ସବୁ କରିଛନ୍ତି।
ଆଜି ତମେ କ'ଣ କରିଛ, କ'ଣ ପଦକ୍ଷେପ ନେଇଛ?
ଆମେ ତାଙ୍କୁ ଆଣିକି ଅଟକ ରଖିଛୁ। ଆମ ପଇସା ଦେଲେ ଆମେ ତାଙ୍କୁ ଛାଡ଼ିବୁ।
ମୋ ନାଁ ନିର୍ମଳ କୁମାର ଜେନା। ମୁଁ ବାହାରଣା ସେବା ସମବାୟ ସମିତି ସମ୍ପାଦକ। ମୋତେ ପ୍ୟାଡ଼ି ପରିଚାଳନା କରିବା ପାଇଁ ଅତିରିକ୍ତ ଦାୟିତ୍ୱ ଭାବେ ବିଳାଶୁଣୀ ସେବା ସମବାୟ ସମିତିର ଦାୟିତ୍ୱ ଦିଆଯାଇଥିଲା। ସକାଳୁ ଆସିଛି କ'ଣ, ସେ କହିଲେ ଯେ ପଇସା ଆମର ପାଇନୁ, କାହିଁକିନା ଯେହେତୁ ଏମାନେ ସବୁ ମିଲରେ ସବୁ ଚାଷୀ ଧାନ ପକେଇ ଦେଇଥିଲେ, ଯେ ଆମର ଯୋଗେନ୍ଦ୍ର ବାରିକ ଥିଲେ ଦାୟିତ୍ୱରେ ପ୍ରଥମରୁ, ସେ ମିଲରେ ଯେହେତୁ ଧାନ ସବୁ ଚାଷୀ ପକେଇଥିଲେ, ସେଥିପାଇଁ ତାଙ୍କୁ ମିଲର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ସସ୍ପେଣ୍ଡ କରାଯାଇଥିଲା। ମୋତେ ଦାୟିତ୍ୱ ଦିଆଯାଇଥିଲା। ଦାୟିତ୍ୱ ଦିଆଯାଇଥିଲା ସମୟରେ ମୁଁ ଯେତେବେଳେ ଆସିଲି ପ୍ରଥମ ଥର ପାଇଁ, ତାଙ୍କର ଦେଖ ଟାର୍ଗେଟ୍ ନଥିଲା। ସେଇଦିନ ଫାର୍ଷ୍ଟ ଟାଇମ୍ ଟାର୍ଗେଟ୍ ଆସିଲା ଆମର କଟକ ସିଓସି ଅଫିସ୍। ସେମାନେ କହିଲେ ଯେ ଏସି ଏତେ ଦିନ ହେଲା ଆଇସ୍କାନ୍ ସରିଛି, ଏସି ନୋଟ୍ କାହିଁ ବାହାରିନି? ତାପରେ ଆମେ ଏସି ନୋଟ୍ ବାହାର କରିଦେଲା ପରେ ଯେହେତୁ ସେମାନଙ୍କ ଧାନ ଗୋଟେ ଗଭର୍ଣ୍ଣମେଣ୍ଟ ଏଥିରେ ପ୍ରମାଣ ହେଇଗଲା। ତାପରେ ପଛରେ ଯେତେବେଳେ ଆସି ମିଲ୍ ଧାନ ନିଏ, ଗୋଟେ ଚାଷୀର ଧାନ ରିଜେକ୍ଟ ହେଇଗଲା। ରିଜେକ୍ଟ କାହିଁକିନା ଧାନର ମୋଶ୍ଚର ବାହାରିଲା, ସେଗୁଡ଼ା ଶୁଖେଇକି ଆଣିବାକୁ। ଧାନ ଯେତେବେଳେ ସେ ଧାନ ଫେରିଗଲା ପରେ ସେ ଚାଷୀ ବର୍ତ୍ତମାନ ପଇସା ଦେଇନି। ଆମେ ଯେଉଁ ଚାଷୀ ସବୁ ଫାଷ୍ଟ ନେଇ ମିଲରେ ସବୁ ପକେଇ ଦେଇଥିଲେ ପ୍ରଥମ ଥର ଯୋଗେନ୍ଦ୍ର ବାରିକଙ୍କ ପିରିୟଡ଼ରେ, ସିଏ ଯେଉଁ ତାଙ୍କର ଯେଉଁ ସବୁ ଚାଷୀ ଯେଉଁ ଟୋକନ, ଯେଉଁ ମିଲର ଟୋକନ ଗୋଟେ ଯେଉଁ ରିସିଭ୍ ଯେଉଁ କେତେ ରଖିଥିଲେ ଦେଇଥିଲା, ତାକୁ ମିଲରେ ସବୁ ଡିପୋଜିଟ୍ ଫାଷ୍ଟରୁ କରିଥିଲୁ। ଗୋଟେ ଚାଷୀର ଯେତେବେଳେ କଟିଗଲା ଧାନ, ସେମାନେ ତାଙ୍କ ସେ ବାଲାନ୍ସରୁ କାଟିଦେଲେ। ଅନୁମତି କ'ଣ, ଆମେ ତ ଅନୁମତି ଆମେ ଯେଉଁ ଚିଟ୍ ସବୁ ଚାଷୀ ସବୁ ଦେଇଥିଲେ, ଆମେ ଭାବିଲୁ ଆମେ କାଗଜପତ୍ର ଧାନଟା ପରବର୍ତ୍ତୀ ଷ୍ଟେଜରେ ଟୋକନ ଆସିବ, ସବୁ ଦେଇ ଦେଇଥିଲୁ। କିନ୍ତୁ ମିଲର ତାକୁ ଦେଖିଲା, କାଟିଦେଲେ। କହିଲେ ଆମେ ଏପଟେ ଆଡ଼ଜଷ୍ଟ କରିଦେଉଛୁ। ମୁଁ କହିଲି ତାହେଲେ ଆମେ ଧାନଟା ଯେଉଁ ଚାଷୀର ଅଛି ଆକୁ ନେଇ ପକେଇଦେବୁ ନା ଆପଣ ଦେଇନାହାନ୍ତି ଆଉ ଆମ ଟୋକନ ପାଇଁ ଆମେ କାଟିଦେବୁ। ସେ ସିଆଡ଼େ କାଟିକି ବାଲାନ୍ସ ତାଙ୍କର ଆଡ଼ଜଷ୍ଟ କରିଦେଲେ ଯେତିକି ପାଇବାର ଥିଲା। ବର୍ତ୍ତମାନ ଜଣେ ଚାଷୀ ପଇସା ପାଇନାହାନ୍ତି। ଆମେ ସେଥିପାଇଁ ଆମ ସରପଞ୍ଚ ଯୋଗାଯୋଗ କରିକି ସେ ଚାଷୀ ପାଖକୁ ଯାଇକି କେସ୍ଟା କେମିତି କ'ଣ ପଇସା ଧରିବ। ଏଗୁଡ଼ା ହେଉଛି ବେଆଇନ ସଂଯୋଗ। କିନ୍ତୁ ଆଇନ ସଂଯୋଗ ଯେହେତୁ ଚାଷୀଙ୍କର ପଇସା ପାଇ ମାନେ ଟୋକନ କଟିଯିବ, ଗୋଟେ ରିସ୍କ ଉଠେଇ ଚାଷୀ ନେଇକି ଆମର ଆପୋଷ ସମାଧାନ କରି କରିଥିଲୁ। ଦେଖ, ଯଦି କିଏ ଧାନ ନଦେଲା, ବେଳେ ବେଳେ ଆମେ ହାତରୁ ଜମି ବିକିବି କି କୋଉଠୁ ଆଣି ପଇସା ଦେବୁ। ମତାମତ କ'ଣ, ଯଦି ସେ ଚାଷୀ ପଇସା ନଦେଲା, ମୁଁ ନିଜେ ପଇସା ଦେବି। କାହିଁକିନା ଆମେ ଯେହେତୁ ରିସ୍କ ଉଠେଇଛୁ, ତେଣୁ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଦାୟୀ, କାହିଁକିନା ଆମେ ସେ ଚାଷୀର ପଇସା ଦେବାକୁ ବାଉଣ୍ଡ। ଆମର ଏଇ ଜୁନ୍ ମାସ ଠାରୁ ହେଲାଣି।
NK Media. NK Media. Like, share and subscribe.